ଆଜି ମୁଁ ପ୍ରସ୍ତୁତ କରୁଛି ମାଛ ତରକାରୀ। ବହୁତ ସିମ୍ପଲ୍ ରେସିପି, ଘରୋଇ ମସଲା ସାହାଯ୍ୟରେ ଏଇ ତରକାରୀଟା କରିଛି। ଆପଣମାନଙ୍କୁ ଭଲ ଲାଗିବ। ବିନା ଫିସ୍ ମସଲାରେ ତିଆରି ହେଇଛି, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବାକୁ। ଯଦି ରେସିପିଟା ଭଲ ଲାଗେ ତେବେ ଲାଇକ୍ ଆଣ୍ଡ ସେୟାର କରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଆପଣଙ୍କୁ ରୋଷେଇ ୱିଥ୍ ଜ୍ୟୋତ୍ସ୍ନା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲରେ ଥିବେ। ତେବେ ମୁଁ ଏଠି ମାଛ ନେଇଛି ଅଧ କେଜି। ତାକୁ ଭଲ ଭାବରେ ମୁଁ ଧୋଇ ଦେଇ ସଫା କରି ନେଇଛି। ଏଥର ଏଥିରେ ହଳଦୀ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ ଦେଇ ମୁଁ ଭଲ ଭାବରେ ମିକ୍ସ କରିନେବି। ଭଲରେ ଗୋଳେଇବେ ସବୁ ମାଛ, ଯେମିତି ହଳଦୀ ଲୁଣ ଲାଗିବ। ଲୁଣ ହଳଦୀ ଗୋଳେଇ ସାରି ମୁଁ କିଛି ସମୟ ପାଇଁ ରଖିଦେବି। ତାପରେ ମସଲା ପ୍ରିପେୟାର କରିବା। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି। ଅଦା ରସୁଣ ମୁଁ ଏଠି ବାଟି ନେବି। ଆଉ ଲଙ୍କାଗୁଣ୍ଡ ନେଇଛି, ଜିରା ପାଉଡ଼ର ନେଇଛି ବଡ଼ ଗୋଟେ ଚାମଚ। ଏଠି ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ରୋଷେଇ କରିବି। ତ ତେଲଟା ଗରମ ହେଇ ଆସିଲେ ସେଥିରେ ଆମେ ରଖିଥିବା ମାଛକୁ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ମାଛ ଗୁଡ଼ିକୁ ମୁଁ ଏପଟ ସେପଟ କରି ଲାଲ ଲାଲ କରି ଭାଜି ନେବି। ଦେଖନ୍ତୁ, ମୋର ମାଛ ଭଜା ବି ଏଠି ହେଇଯାଇଛି। ମୁଁ ଏଥର ଏଇ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏହିଭଳି ସବୁ ମାଛ ମୁଁ ଫ୍ରାଏ କରିନେବି। ସବୁ ମାଛ କାଢ଼ି ସାରି ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେବି। ଯେତିକି ମୋତେ ଦରକାର ସେତିକି ମୁଁ ତେଲ ନେଇଛି। ଆଉ ତେଜପତ୍ର ଦୁଇଟା ଦେଉଛି, ଆଉ କିଛି ଜିରା ମୁଁ ଏଠି ଦେଇକି ଫୁଟେଇ ନେବି। ଆଉ ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ସେଇଟା ମୁଁ ଏଇଠି ଦେଇଦେଉଛି। ମୁଁ ଏଇଭଳି ଭାବରେ ପିଆଜକୁ କାଟିକି ନେଇଛି। ପିଆଜକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବି। ତରକାରୀରେ ଦେବା ପାଇଁ ମୁଁ 2ଟା ଆଳୁ କାଟିକି ନେଇଛି। ତାକୁ ଏଇଭଳି ଭାବରେ ମୁଁ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ନେଇଛି। ତାକୁ ଦେଇକି ପୁଣି ମୁଁ ପିଆଜଟା ଭାଜିବି। ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବି। ତାକୁ ପୁଣି ମିକ୍ସ କରିକି ଟିକେ ଫ୍ରାଏ କରିନେବି। ତାପରେ ଏଥିରେ ଦେବା ପାଇଁ ମୁଁ ଗୋଟେ ଟମାଟୋ ବି ନେଇଛି। ତାକୁ ଏଇଭଳି ଭାବରେ ମୁଁ କାଟି ନେଇଛି। ତାକୁ ବି ଏଥିରେ ଦେଇକି ମୁଁ ଟିକେ ଫ୍ରାଏ କରିନେବି। ଆଉ ଅଦା ରସୁଣ ମୁଁ ବାଟିକି ରଖିଥିଲି, ତାକୁ ବି ମୁଁ ଏଠି ଦେଇଦେଉଛି। ଆଉ ରଖିଥିବା ଚିଲି ପାଉଡ଼ର ଆଉ ଜିରା ପାଉଡ଼ର ମୁଁ ଏଠି ଦେଇଦେଉଛି। ରାଗ ଆପଣ ଆପଣଙ୍କ ହିସାବରେ ଦେବେ, ମୁଁ ଏଠି ଅଳ୍ପ ଦେଉଛି। ସବୁ ମସଲା ଦେଇସାରି ଏଠି ମୁଁ ମସଲା ପାଣିଟା ଆଡ଼୍ କରିଦେଉଛି। ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲ ଭାବରେ କଷି ନେବି। ଏଥର କିଛି ସମୟ କଷି ସାରି ମୁଁ ଏଠି ଲୁଣ ଦେଇଦେଉଛି। ଏଠି ମୁଁ 1.5 ଚାମଚ ଭଳି ଲୁଣ ନେଇଛି। ଆପଣ ଆପଣଙ୍କ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ତ ଏଠି ମୁଁ ଲୁଣଟା ଦେଇକି ଭଲ ଭାବରେ ଗୋଳେଇକି କଷି ନେଉଛି। ମସଲାଟା କଷି ହେଇଗଲାଣି, ତାର ତେଲ ବି ବାହାରି ଆସିଲାଣି, ବଢ଼ିଆ ବାସ୍ନା ବି ହେଉଥିଲା। ଏଥର ମୁଁ ଏଥିରେ 2 କପ୍ ଭଳି ପାଣି ନେଉଛି, ମାନେ 2 ଗ୍ଲାସ୍ ଭଳି ପାଣି ନେଇଛି। ଏଠି ମୁଁ ଘରେ କରି ରଖିଥିବା ଗରମ ମସଲା ବି ଏଠି ଦେଇଦେଉଛି। ଗୋଟେ ଚାମଚ ଭଳି ମୁଁ ଗରମ ମସଲା ଏଠି ଦେଇଛି। ଏଥର ୟାକୁ ଭଲ ଭାବରେ ମୁଁ ଫୁଟେଇ ନେବି। ପାଣିଟା ଫୁଟି ଆସିଲେ ଯେତିକ ମାଛ ଭାଜିକି ରଖିଥିଲି ସବୁ ମାଛ ଦେଇଦେବି ଏଠି। ସବୁ ମାଛ ଦେଇକି ଭଲ ଭାବରେ ଫୁଟେଇ ନେବି। ଫୁଟେଇ ସାରିଲା ପରେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯିବ।
ତେବେ ଦେଖନ୍ତୁ, ମାଛ ତରକାରୀ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି, ଅଳ୍ପ ଦେଉଛି। ଏହିଭଳି ଭାବରେ ମାଛ ତରକାରୀ କରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଗରମ ଭାତ ସହିତ ପରିବେଷଣ କରିବେ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇଯିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।